ଖାଦ୍ୟ ସହ ଖେଳନି, ଲୋକଙ୍କୁ ଖରାପ ଖାଇବା ଦିଅନି। ସ୍ୱଚ୍ଛ ସୁସ୍ଥ ପରିବେଶରେ ରାନ୍ଧ ଓ ଲୋକଙ୍କୁ ଖାଇବାକୁ ଦିଅ, ନଚେତ୍ ଆପଣଙ୍କ ହୋଟେଲରେ ବି ରେଡ୍ କରିବ ବିଏମସି। ପ୍ରଥମେ ସିଲ୍, ପରେ ନ ମାନିଲେ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦୂରଦର୍ଶନ ନିକଟରେ ଥିବା କିଶୋର ଭାଇନାଙ୍କ ହୋଟେଲରେ ବୁଲଡୋଜର ବୁଲାଇ ଏମିତି କଡ଼ା ସନ୍ଦେଶ ଦେଇଛି ବିଏମସି। ବୁଧବାର ବିଏମସିର ଫୁଡ୍ ସେଫ୍ଟି ଟିମ୍ କିଶୋର ଭାଇନାଙ୍କ ହୋଟେଲରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିଏମସି ଅଧିକାରୀଙ୍କ ହାତରେ ଲାଗିଥିଲା ପଚା କଙ୍କଡ଼ା ସାଙ୍ଗକୁ ଏକ୍ସପାରୀ ସସ୍ ଓ ପୁଳା ପୁଳା ନକଲି ରଙ୍ଗ। ଅସ୍ୱାସ୍ଥ୍ୟକର ପରିବେଶରେ କିଶୋର ଭାଇନା 200 କେଜି ମଟନ୍ ରାନ୍ଧୁଥିଲେ ପ୍ରତିଦିନ। ଯାହାପରେ ବିଏମସି କିଶୋର ଭାଇନାଙ୍କ ଖାଦ୍ୟ ପଞ୍ଜୀକରଣ ଲାଇସେନ୍ସ ବାତିଲ କରିବା ସହ ଜରିମାନା କରିଥିଲା। ବିଏମସିର କାର୍ଯ୍ୟାନୁଷ୍ଠାନ ପରେ ବି ଶୁଣି ନଥିଲେ କିଶୋର ଭାଇନା। ପୁଣି ସବୁଦିନ ଭଳି ଗୁରୁବାର ହୋଟେଲ ଖୋଲିଥିଲେ। ଶୁଣନ୍ତୁ, ସିଲ୍ ପରେ ହୋଟେଲ ଖୋଲିବା ପରେ କ'ଣ କହିଥିଲେ କିଶୋର ଭାଇନା।
କଲର ମୋର ୟୁଜ୍ ନୁହଁ, ସେ ଆରପଟ ହୋଟେଲ ମୋ ସାଇଡ଼୍ରେ ତାର କଲର ଧରା ହେଇଛି, ତାକୁ ଫାଇନ୍ ହେଇଛି, ତାକୁ ବନ୍ଦ କରାଯାଇଛି। ମୋତେ ସାର୍ କିଛି କହିନାହାନ୍ତି। ଆସିକି ଦେଖି ଦାଖି ଗଲେ, ଏଗୁଡ଼ା ଟିକେ ହାଇଜେନିକ୍, ଆଉ ଟିକେ ପରିଷ୍କାର ପରିଚ୍ଛନ୍ନ ରଖ। ଏବେ ଆଉ ସେ ଆର ପାଇଁ ଲାଇସେନ୍ସ ଆପ୍ଲାଏ କରାହେଇଛି, ସେଥିପାଇଁ ସାର୍ କାଲି ଆସିଥିଲେ, ଏଥର ଇନକ୍ୱାରି ଆସିଥିଲେ। ମୁଁ ଆଉ ଭଲ ମୋର ବିଜନେସ୍ ଯୋଗୁଁ ଅଭିଯୋଗ କିଏ କ'ଣ କରିଦେବ ମୁଁ ଆଉ ତ ଜାଣିନି, ସେ ବାବଦରେ ମୁଁ କହିପାରିବିନି। ସେ ଯେଉଁ ଲାଇସେନ୍ସ ସାର୍ କହିବା କଥା, ସେ ମାନେ ଏତେ ଲୋକ ଖାଇବା ପାଇଁ ଏ ଲାଇସେନ୍ସ ଠିକ୍ ନୁହଁ, ସେଇଟା ମୁଁ ତ ଜାଣିନଥିଲି। ସେଇଟା ମୋର ବହୁ ପୁରୁଣା ଲାଇସେନ୍ସ, ବହୁତ ଦିନ ତଳର। ନୂଆ ଆପ୍ଲାଏ ହେଇଛି, ନୂଆ ହେଇ ଏ 2-4 ଦିନ ଭିତରେ ପଳେଇ ଆସିବ।
ଆଉ ଯାହାପରେ ଆଜି ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଜବରଦଖଲରେ ହୋଇଥିବା କିଶୋର ଭାଇନାଙ୍କ ହୋଟେଲରେ ବୁଲଡୋଜର ବୁଲାଇଛି। ସରକାରୀ ଜାଗାରେ ଥିବା କିଶୋର ଭାଇନାଙ୍କ ହୋଟେଲକୁ ଉଚ୍ଛେଦ କରିଛି ବିଏମସି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଷ୍ଟ୍ରିଟ୍ ଫୁଡ୍ ଲାଇସେନ୍ସ ନେଇ କିଶୋର ଭାଇନା ହୋଟେଲ ଚଳାଉଥିଲେ, ଯେଉଁଥିପାଇଁ ସେ ମାତ୍ର 100 ଟଙ୍କା ଟିକସ ଦେଉଥିଲେ। ବିଏମସିର ସ୍ୱାସ୍ଥ୍ୟ ଓ ସାନିଟାଇଜେସନ ଅଧିକାରୀ ଡକ୍ଟର ଦୀପକ କୁମାର ବିଷୋୟୀଙ୍କ ଅନୁସାରେ କିଶୋରଙ୍କ ହୋଟେଲ ପଞ୍ଜୀକୃତ, କିନ୍ତୁ ତାଙ୍କ ପାଖରେ ପରିଚାଳନା ପାଇଁ ଲାଇସେନ୍ସ ନଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।